ଜୟ ମା ଗୋ ସୁନାଦେଇ ମା, ତୁଇ ହର୍ତ୍ତା କର୍ତ୍ତା ବିଧାତା ମା ବୋଲିକିରି ଆଜକା ତୋର ଦର୍ଶନ ନଉଛୁ ମା। ଆଜ ଦଶରା ମାସର ପୁନି ଦିନ, ପୁନି ଦିନେ ମା ସୁନାଦେଇ ଯାତ୍ରା ଆପଣମାନେ ସମସ୍ତେ ଜାନିଛନ୍। ନୂଆପଡ଼ା ଜିଲ୍ଲାର ଯେନ୍ ସୁନାଦେଇ ମା ଅଛନ୍, ସୁନାବେଡ଼ା ଅଭୟାରଣ୍ୟର ଯେନ୍ ପୂଜା କରୁଥିବା ଚକୁଡ଼ିଆ ଭଞ୍ଜିଆ ଆଦିମ ପରମ୍ପରା ଆଦିବାସୀ ମାନେ କରିଆଉଥିବାର ସେ ହଜାର ହଜାର ବରଷର ପରମ୍ପରା ଆଜ୍ ବି ୟାକ୍ ଦେଖ୍ସି, ଯେନ୍ଟାକି ବିଶ୍ୱାସର ଗୋଟେ ପ୍ରତୀକ। ଆମେ ସେ ଲାଲ ବଙ୍ଗଲାର କଥା କହୁଁ କିମ୍ବା ମା ସୁନାଦେଇଙ୍କର କଥା କହୁଁ, ସଭେ ଜାନିଛନ୍। ଦେଖୁନ୍ ଲୋକଙ୍କର ଭିଡ଼ କେତନି କେତେ, ଆପଣମାନେ ଦେଖିଲେ ହୁଏତ ବିଶ୍ୱାସ ନି ଲାଗୁଥିବା। ସେ ପାହାଡ଼ ପର୍ବତ ଘେରା ଭିତରେ, ଜଙ୍ଗଲ ଭିତରେ, ଯେନ୍ ବାଟ ଘାଟ ସଠିକ୍ ନେଇ ମିଲୁଥିବାର ଭିତରେ ଲୋକଙ୍କର ଭିଡ଼ କେତେ କେତେ, ମାଙ୍କର କରୁଣା ନିହାତି ଅଛେ ବୋଲିକିରି ଇ ଲୋକ ବାକ ଇ ଭକ୍ତ ପହଞ୍ଚିବାର୍କେ ଚେଷ୍ଟା କରିଛନ୍। ଆମେ ବି ଯିବାର୍କେ ଛୋଟେ ପ୍ରୟାସ କରିଛୁଁ, ଯେହେତୁ ମା ସୁନାଦେଇଙ୍କର ଆଶୀର୍ବାଦ ବୋଧହୁଏ ଥିଲା ବୋଲିକିରି ଇ ସୁଯୋଗଟେ ମିଲୁଛେ। ଭିଡ଼ିଓ ଥି ଲାଗି ରହୁନ୍। ଆମେ ସବୁବେଲେ କଳା, ସାହିତ୍ୟ, ସଂସ୍କୃତି, ପରମ୍ପରା, ଐତିହ୍ୟ ଭିତରର କଥାକେ ଆପଣମାନଙ୍କ ଠାନେ ରଖ୍ସୁଁ। ତ ଇ ମା ସୁନାଦେଇଙ୍କର ଗୋଟେ ଭିଡ଼ିଓ ବନାବାର ବହୁତ ଦିନୁ ଇଚ୍ଛାଟେ ଥିଲା। ଆମେ ଭିଡ଼ିଓ ବନାବାର୍କେ ଆଜ୍ ସୁଯୋଗଟେ ପେଇଛୁ। ଦେଖୁନ୍ ପାହାଡ଼ ପର୍ବତ ଭିତରେ କେଡ଼େ ପ୍ରାକୃତିକ ପରିବେଶ, ମନ ଲୋଭନୀୟ ପରିବେଶ ଭିତରେ ସେ ମା ସୁନାଦେଇଙ୍କର ଯାତ୍ରା ପୀଠ, ଯେନ୍ଟାକି ଛତର ଯାତ୍ରା ବୋଲୁଥିବା ପୀଠକେ ଆଜକା ପହଞ୍ଚିବାର ସୁଯୋଗଟେ ପାଇଛୁ। ନୂଆପଡ଼ା ଜିଲ୍ଲାର ଗୋଟେ ଚର୍ଚ୍ଚିତ ପରବ, ଗୋଟେ ସମସ୍ତଙ୍କର ଆସ୍ଥା ଆର୍ ବିଶ୍ୱାସର ଗୋଟେ ପରବ ମା ସୁନାଦେଇର ଯାତ୍ରା ବୋଇଲେ ସଭେ ଅନୁସରିଥିସନ୍। ବରଷ ମୁରେ ଥରେ ନ ମାଙ୍କର ଯଦି ଆଶୀର୍ବାଦ ନେଲେ ସେ ବରଷ ଗୁଟା ଜୀବନ ସାର୍ଥକ ହେଇଯାଏସି ବୋଲିକିରି ବିଶ୍ୱାସଟେ ଅଛେ। ଏଇଟା ଆପଣମାନେ ଦେଖୁଛନ୍ ଲୋକଙ୍କର ଭିଡ଼। ପୀଠକେ ପହଞ୍ଚିବାର ତକ୍ ପାଖାପାଖି 2-4 କିଲୋମିଟର ତକ୍ ଚଲା ପଡ଼ୁଛେ। ଲୋକ ଉପରେ ଲୋକ, ଜନସମୁଦ୍ର ପାଲଟି ଯାଇଛେ। ସାରା ବାହାର ଦେଶନୁ ବି ଆସିକିରି ଇ ଯାତ୍ରା, ଇ ଛତରକେ ଯାତ୍ରାକେ ଉପଭୋଗ କରି ନେସନ୍, ମାଙ୍କର ଆଶୀର୍ବାଦ ନେସନ୍। ଇ ପରମ୍ପରା କାହୁଁ ହଜାର ହଜାର ବରଷ ନୁ ସେ ଆଦିବାସୀ ଚକୁଡ଼ିଆ ଭଞ୍ଜିଆ ମାନଙ୍କର ଗୋଟେ ପରମ୍ପରା ରହିଯାଇସି, ଯେନ୍ଟାକି 52ଟା ଗାଁର ଆଦିବାସୀ ଭୁଞ୍ଜିଆ ମାନଙ୍କର ଗୋଟେ ଠାନେ ପୂଜା ହେସି। 52ଟା ଗାଁର ଲୋକ ଏକାକାର ହେଇଯାଏସନ୍, ନିଜର ତନ୍ ମନ ଜୀବନ ସପନକେ ନେଇକରି ଆଜ୍ ମା ସୁନାଦେଇଙ୍କର ଆଶୀର୍ବାଦ ନେସନ୍, ଯେନ୍ଟାକି ଇ ଦଶରା ପୁନି ଥି ଏକା। ତ ଆମେ ପହଞ୍ଚିବାର୍କେ ଚେଷ୍ଟା କରିଛୁଁ। ମା ସୁନାଦେଇ ସମସ୍ତଙ୍କୁ ଉଲେ ଦୁଲେ ଭଲେ ରଖିଥଉନ୍, ତାକର ଛତର ଥି ଢାପି ରଖିଥଉନ୍, ଏତ୍କି ଆମେ ବି ଆଶା କରିଛୁଁ। ଇନେ ଗୋଟେ ଲାଲ ବଙ୍ଗଲା ବୋଲିକରି ସେ ଆଦିବାସୀ ମାନକର୍ କଥା ଅଛି, ଯେନ୍ଟାକି ଡୁମା ନିଜର ମରିଯାଇଥିବାର ଲୋକଙ୍କର ଯେ ଆମେ କହେସୁଁ, ଯେନ୍ ମରିଯାଇଥିବାର ଲୋକକୁ ଆନିକିରି ରଖା ପିଣ୍ଡ ଥପା ଯାଏସି, ସେଟାକେ ଡୁମା କୁହାଯାଏସି। ସେ ଘରକେ ଲାଲ ବଙ୍ଗଲା ବୋଲି ତାର ନାଁ ଅଛେ। ସେ ଘରକେ କାହାକେ ଛୁଇଁ ନି ଦିଅନ୍, ଯଦି ଛୁଆଁ ଯିବା ସେ ଘରକେ ଜାଲି ଦିଆହେବା। କେଡ଼େ ପରମ୍ପରା ଦେଖୁନ୍, କେଡ଼େ ମହାନ ବିଶ୍ୱାସଟା ତାକର ବଡ଼ ଜିନିଷ୍। ଆମେ ଏଇଟା ପାଖାପାଖି ପହଞ୍ଚି ଆନନ୍। ଦେଖୁନ୍ ଦୁକାନ ବଜାର କେତନି କେତେ ଲାଗିଛେ, ଲୋକଙ୍କର ଗହଲି ସାଙ୍ଗେ ଚାଟିମୁଡ଼ ଲେଖେନ୍ ଲୋକ ଆଉଛନ୍ ଯେତେ ଯାଉଛନ୍ ହେତେ, ହିସାବ ନାଇନ କାହାର। ଯେହେତୁ ବଛର ମୁଡ଼ର ତିହାର, ଜି ଜାଗିଥିଲେ ଫେର୍ ଆର ବଛରେ ବଲସନ୍। ତ ଆମେ ସେ ପୀଠକେ ପହଞ୍ଚେ ହଉଛୁ। ଲୋକଙ୍କର ଲାଗି ଭିଡ଼ିଓଟେ କରବାର୍ ବହୁତ ଭିଡ଼ ଏ, ଲୋକ ଉପରେ ଲୋକ ଆପଣମାନେ ଦେଖିପାରୁଥିବେ। ପୀଠକେ ପହଞ୍ଚିବାର କେନ୍ ତରେ ଠୁଟେ କରି ପହଞ୍ଚିକରି ଆପଣମାନଙ୍କର ଲାଗି ଦେଖାବାର ସୁଯୋଗ ପାଇଛୁ। ତ ଭିଡ଼ିଓ ଯଦି ଭଲ୍ ଲାଗ୍ବା, ଲାଇକ୍ଟେ କରବେ, କମେଣ୍ଟ କରବେ, ମା ସୁନାଦେଇ ବୋଲି ଲେଖବେ। ଆମର୍ ପରିଶ୍ରମ ସାଫୁଲ ହେବା ବୋଲିକିରି ଭାବମୁ। ଇଟା ସେ ମା ସୁନାଦେଇଙ୍କର ପୀଠ। ଇନେ ପୂଜା ପାଠ କରାହେସି। ସମସ୍ତେ ସେ 52 ଖଣ୍ଡ ଗାଁର ଚୁକୁଡ଼ିଆ ଭୁଞ୍ଜିଆ ଆଦିବାସୀମାନଙ୍କର ପରବ ଏଇଟା। ତ ଆଜିର ଭିଡ଼ିଓ କେନ୍ତା ଲାଗଲା, କେନ୍ତା